ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି ସେତେ ସରଗରମ ହେଉଛି ପଦ୍ମପୁର ରାଜନୀତି। ହାତରେ ଆଉ ମାତ୍ର 3 ଦିନ, ତେଣୁ ଭୋଟରକୁ ମନେଇବାକୁ ନେତାମାନେ ଜୋରଦାର କସରତ ବି କରୁଛନ୍ତି, ହାଇ ପ୍ରୋଫାଇଲ୍ ପ୍ରଚାର ବି ଜମୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ହେଲା ଡେରା ବି ପକାଇଛନ୍ତି। ଅନ୍ୟପଟେ ବିଜେଡ଼ି ସୁପ୍ରିମୋ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏହାରି ଭିତରେ ପ୍ରସଙ୍ଗକୁ ନେଇକି ଭୋଟରଙ୍କ ପାଖରେ ଯେଉଁ ମୁଦ୍ଦା ଥିଲା ତାକୁ କେତେ ମାତ୍ରାରେ ନେତାମାନେ ପ୍ରଶମିତ କରିବାର ଚେଷ୍ଟା କରିଛନ୍ତି ଯେଉଁ କିଛି ଦିନ ପ୍ରଚାର ଭିତରେ। ତେବେ ଆମେ ବର୍ତ୍ତମାନ ଅଛୁ ସତୀଭଟା ଛକରେ ଏବଂ ସତୀଭଟା ଛକରେ ଏଠି ଦେଖୁଥିବେ କିଛି ଯେଉଁ ଏଠିକାର ଅଞ୍ଚଳବାସୀମାନେ ରହିଛନ୍ତି, ଶୀତ ତାଉରୁ ବଞ୍ଚିବା ପାଇଁ ନିଆଁ ପିଉଛନ୍ତି, ଆଉ ତା ଭିତରେ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଉଛି। ତେବେ କ'ଣ ରାଜନୀତି ଚର୍ଚ୍ଚା ହେଉଛି? ଆଉ ମାତ୍ର 3 ଦିନ, ମାଇଣ୍ଡ ମେକଅପ୍ କଲେଣି ନା ନାହିଁ ଭୋଟ ଦେବା ପାଇଁ, କାହାକୁ ଭୋଟ ଦେବା ପାଇଁ, କେମିତି ନେତା ବାଛିବା ପାଇଁ ଆମେ ଟିକେ କଥା ହେବା। ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଜଣେ ବୟସ୍କ ବ୍ୟକ୍ତି, ବହୁତ ଅଭିଜ୍ଞତା, ଅନେକ ନିର୍ବାଚନ ଆପଣ ଦେଖିଛନ୍ତି, ଏଥର ଉପନିର୍ବାଚନ ଦେଖୁଛନ୍ତି, ନେତା ଆସୁଛନ୍ତି, ଏସବୁ ଭିତରେ ଆପଣଙ୍କ ପାଖରେ ଯେଉଁ ମୁଦ୍ଦା ଥିଲା, ଯେଉଁ ସବୁ ଅସନ୍ତୋଷ ଥିଲା, ନେତା ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ତ ଆମେ ଚାଷୀ ସଂଗଠନ ଆମେ 14 ମାସ ହେଲା ଆମେ ଆନ୍ଦୋଳନ ଜାରି ରଖିଛୁ ପଦନପୁର ଏରିଆରେ। ବାଇ ଇଲେକ୍ସନ୍ ହେଲା ପୂର୍ବରୁ ଇହାଦେ ଚାଷୀମାନେ ବି ଚେତି ଉଠିଛନ୍ ଯେ ଆମେ ଆମର୍ ବୀମା ଟଙ୍କା କି ଇନପୁଟ୍ ସବସିଡ଼ି ପାଇଯିମୁ ବୋଲିକରି। କିନ୍ତୁ ଦୁହି ସରକାର ଆମକୁ ଠକି ଚାଲିଛନ୍। ଆଜି ଦିନ ଯାକ ଆମକୁ କୌଣସି ପ୍ରକାର ପକ୍କା ଜବାବ ନେବାର କି ପଇସା ନେଇ ଦେବାର। ଯଦି ପଇସା ଦଉଛନ୍, କାଲି ପକାଇଲେ 15%, ଆରେ ଦିନେ ପକଉଛନ୍ 10%। ଏଠି ସବୁ ଚାଷୀ ଅସନ୍ତୋଷ ଅଛନ୍ ସରକାରମାନଙ୍କର ଉପରେ। ଇହାଦେ
ତାହେଲେ କେମିତି ନେତା ବାଛିବେ, କ'ଣ ଦେଖିବେ?
ଆମେ ନେତା ବାଛିବୁ ଯେଉଁମାନେ ଇହାଦେ ଆମକୁ ଏତେ ବେଲେ ଯେତିକି ପ୍ରତିଶ୍ରୁତି ଦେଇକରି ଯେନ୍ ଟଙ୍କା କରେଇ ଦେଇଛନ୍ କି କରୁଛନ୍, ଆମେ କ୍ୟାଣ୍ଡିଡେଟ୍ ଦେଖିକି ନିନୁ ଭୋଟ ଦେମୁ, ଆମେ ପାର୍ଟି ନି ଦେଖୁଁ। ହଁ, କ୍ୟାଣ୍ଡିଡେଟ୍ ଆମେ ଦେଖମୁ, ଯେନ୍ କ୍ୟାଣ୍ଡିଡେଟ୍ ଆମକୁ ଭଲ ପସନ୍ଦ ଲାଗ୍ବା ସେ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେମୁ।
ଦୀର୍ଘ ଦିନର ସ୍ଥାୟୀ ସମସ୍ୟା, ଚାଷୀ ସମସ୍ୟାର ଯିଏ ସମାଧାନ କରିପାରିବ ସେଭଳିଆ ନେତାକୁ ବାଛିବେ। ଆହୁରି ମଧ୍ୟ ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ସବୁ ମୁଦ୍ଦା ଅଛି? କେବଳ ଚାଷୀ ସମସ୍ୟାକୁ ଛାଡ଼ିଦେଲେ, ଜମିକୁ ଜଳ ହେଉ କିମ୍ବା ଅନ୍ୟ କୌଣସି ଚାଷୀ ସମସ୍ୟାକୁ ଛାଡ଼ିଦେଲେ, ଆଉ କ'ଣ ସବୁ ମୁଦ୍ଦା ଅଛି ଅଞ୍ଚଳରେ?
ଏଠି ତ ବହୁତ ସମସ୍ୟା ଅଛି। ଦେଖୁନ୍, ଡାକ୍ତରଖାନାରେ ଡାକ୍ତର ନାହିଁ, ମାନେ ଆମ୍ବୁଲାନ୍ସ ନାହିଁ। କୌଣସି ପେସେଣ୍ଟ ଯଦି ତା'ର ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ବି ମିଳିପାରୁନି। ଅକ୍ସିଜେନ୍ ନାହିଁ ହସ୍ପିଟାଲରେ, ଚାଷୀ ପାଇଁ ପାଣି ନାହିଁ। ଅନେକ ସମସ୍ୟା ଅଛି ଏଠି। ଶିକ୍ଷକମାନଙ୍କ ବି ସମସ୍ୟା ଅଛି, ବହୁତ କିଛି ସମସ୍ୟା ଅଛି।
ତ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ ନିହାତି ଭାବରେ। ଆହୁରି ମଧ୍ୟ ସାର୍, କ'ଣ ଚର୍ଚ୍ଚା ହେଉଛି? ନିଆଁ ପିଉଛନ୍ତି ଏବେ, ରାଜନୈତିକ ଚର୍ଚ୍ଚା କ'ଣ ହେଉଛି? ମାଇଣ୍ଡ ମେକଅପ୍ କଲେ ନା ନାହିଁ, କାହାକୁ କ'ଣ ଦେଖିକି ଭୋଟ ଦେବେ?
ଆଉ ରାଜନୀତି ମାହୋଲ ତ ବହୁତ ବେଶୀ ଚାଲିଛେ, ହେଲେ କେନ୍ଦ୍ର ସରକାର ଯେଉଁଗୁଡ଼ାକ ଦେଉଛି ଓଡ଼ିଶାକୁ, ରାଜ୍ୟ ସରକାରକୁ ଦେଉଛି ବୋଲି କହୁଛି, ହେଲେ ରାଜ୍ୟ ସରକାରକୁ ନ ଦେଇ କେନ୍ଦ୍ର ଖାଲି ଦୋଷ ଲଦି ଚାଲିଛି ଆମ ରାଜ୍ୟ ସରକାରକୁ। ଆଉ ଏଠି ଆମର ତ ବେଶୀ ମାହୋଲ ଚାଲିଛି, ଆମର ସେ ଯେଉଁ ବର୍ଷାରାଣୀ ଝିଅ ଅଛନ୍ତି ତାଙ୍କର ମାହୋଲ ଚାଲିଛି ଶଙ୍ଖ ଚିହ୍ନରେ ତାକୁ ଭୋଟ ଦେବା ପାଇଁ। ହଁ।
ତ ପ୍ରସଙ୍ଗ ଭିତ୍ତିକ ଜଣେ ଯୁବ ଭୋଟର ଆମ ସହିତ ଅଛନ୍ତି। ଯେ ବିଶେଷ କରିକି ଯେତେ ପଦ୍ମପୁରରେ ଯୁବ ଭୋଟର ମାନେ ରହିଲେ, ଯୁବଙ୍କ ପାଖରେ ମୁଦ୍ଦା କ'ଣ? ଏଠି ଗୋଟେ ଦାଦନ ସମସ୍ୟା ମୁଖ୍ୟ ସମସ୍ୟା ବୋଲି ଠିଆ ହୁଏ, ତେଣୁ ଯୁବଙ୍କ ପାଖରେ ସେ ମୁଦ୍ଦା କ'ଣ?
ଯୁବକମାନଙ୍କର ପାଖେ ମୁଦ୍ଦା ହେଲା ଯେ ଖାଲି ଜବ୍ର ଇହାଦେ ସବୁ ବେକାରୀ ସମସ୍ୟା ଦୂର ହେଇଗଲେ ତାପରେ ଯେ ଭୋଟ ଲାଗି ସବୁ ଆଗକେ ତାକର ଏଇଟା କରବେ। ଆଉ ମେନ୍ଟା ହେଲା ସବେ ଠକୁଛନ୍ ଆଜ୍ଞା। କ୍ୟାଣ୍ଡିଡେଟ୍ ଦେଖିକିରି ସବୁ ଭୋଟ ଦେମୁ, ହେନ୍ତା ତାମାନେ ପାର୍ଟି ଦେଖିକିରି ଭୋଟ ଦିଆନି ହୁଏ।
ତ ବେକାରୀ ସମସ୍ୟା ଯୁବକଙ୍କ ପାଖରେ ଗୋଟେ ମୁଖ୍ୟ ସମସ୍ୟା, ଯେଉଁଥିପାଇଁ ଦାଦନ ଏଠି ଗୋଟେ ବଡ଼ ପ୍ରସଙ୍ଗ, ଆଉ ତାକୁ ଦେଖିକି ହିଁ ସେ ପ୍ରାର୍ଥୀ ଦେଖିକି ଭୋଟ ଦିଆହେବ, କିନ୍ତୁ ଦଳ ଦେଖିକି ନୁହଁ। ଆଉ ଜଣେ ମଧ୍ୟ ଅଞ୍ଚଳବାସୀ ଅଛନ୍ତି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ କଲେ ନା ନାହିଁ? କେଉଁ ପ୍ରସଙ୍ଗ, ନେତା କିଏ, କାହାକୁ ବାଛିବେ, ମାଇଣ୍ଡ ମେକଅପ୍ କଲେ ନା ନାହିଁ?
ନାଇଁ ନାଇଁ ନାଇଁ, କିଛି ହଁ।
ଆଉ ମାତ୍ର 3 ଦିନ। ନେତାମାନେ ଯେଉଁ ଆସୁଛନ୍ତି ଆପଣଙ୍କୁ ସବୁ କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କିଛି ନାଇଁ, କହିବାର କିଛି ନାହିଁ ଆଉ।
ପ୍ରତିଶ୍ରୁତି ଦେଉଛନ୍ତି ସବୁ, ଯାହା ପ୍ରସଙ୍ଗ ଅଛି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ନା?
ଯେତେବେଳେ ଟାଇମ୍ ଆସିବ ସେତେବେଳେ କରିବା।
ଆଚ୍ଛା, ତ ନିହାତି ଭାବେ ଆଉ ମାତ୍ର 3 ଦିନ ଏବଂ ରାଜନୈତିକ ଛକ ଛକରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଚାଲିଛି ଏବଂ ଏ 3 ଦିନ ଭିତରେ ନେତାମାନେ ତାଙ୍କ ପାଖକୁ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କ ପାଖରେ ଯେଉଁ ପ୍ରସଙ୍ଗ ଅଛି, ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଭିତ୍ତିକ ନିର୍ବାଚନ ଏଥର ପଦ୍ମପୁରରେ ହେବ ଏବଂ ସେ ପ୍ରାର୍ଥୀ ଦେଖିକି ଦେବେ, କୌଣସି ଦଳ ଦେଖିକି ଦେବେନି। ଏ କଥା ବର୍ତ୍ତମାନ ପଦ୍ମପୁର ସବୁ ଭୋଟର ଆଲୋଚନା କରୁଛନ୍ତି।